ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନେ ଦେଖିବେ ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି ବେଳେବେଳେ ଆସେ ଯେ ଆମେ ଜାଣିନଥିବା ଯେଉଁ କଥା ସିଏ ହଠାତ୍ କେମିତି ପାଟିରୁ ବାହାରିଯିବ ଆଉ ଠିକ୍ ହେବ। ଇଏ ପ୍ରେରଣା କେବଳ ଭଗବାନ ଦିଅନ୍ତି। କାରଣ ଆମେ ଯେତେବେଳେ ଅସୁବିଧାରେ ପଡ଼ିଥିବା ସେତେବେଳେ ଆମେ ଜାଣିପାରୁନଥିବା ଯେ କ'ଣ କହିବା, କ'ଣ କରିବା, କିନ୍ତୁ ତାଙ୍କ ପ୍ରେରଣା ଅନୁସାରେ ଆମେ କାମ କଲେ ଠିକ୍ ଭାବରେ ଆମେ କହିପାରିବା ବା କରିପାରିବା। ତେଣୁ ଦର୍ଶକ ବନ୍ଧୁ, ବିପଦ ସାମ୍ନାରେ ଅଛି ଜାଣି ଯଦି ଆମେ ଭୟ କରିକି ରହିଯିବା ତାହେଲେ ବିପଦ ନିଶ୍ଚିତ ଭାବରେ ଆମକୁ ମୃତ୍ୟୁ ମୁଖକୁ ଟାଣି ନେବ। ତେଣୁ ଭଗବାନଙ୍କର ସେତେବେଳେ ନିରାଶ ଜୀବନରେ ଅସହାୟ ଅବସ୍ଥାରେ ଯେତେବେଳେ ଆମେ ପ୍ରାଣ ବିକଳରେ ଡାକିବା ନା, ସେ ଆମ କଣ୍ଠରେ ନିଜେ ବିରାଜମାନ ହେଇଯିବେ ଆଉ ଆମକୁ କହିଦେବେ ଏଇଟା କର, ସେଇଟା କର। ତେଣୁ ସେଇ ଅନୁସାରେ ଆମେ ଯଦି କାମ କରିବା ତାହେଲେ ନିଶ୍ଚିତ ଭାବରେ ବିପଦରୁ ଆମେ ରକ୍ଷା ହେଇପାରିବା। ଦର୍ଶକ ବନ୍ଧୁ, ଏଇ ବିଷୟରେ ଗୋଟେ ଛୋଟିଆ କାହାଣୀ ମୁଁ କହୁଛି। ଜଣେ ରାଜା ଥିଲେ। ସେ ବହୁତ ଭଲ ପାଆନ୍ତି ଯେ ପ୍ରଜାମାନଙ୍କ ପାଖରୁ ପ୍ରଶ୍ନ ପଚାରି ଉତ୍ତର ପାଇବା ପାଇଁ। ସବୁବେଳେ ସମସ୍ତଙ୍କୁ ପ୍ରଶ୍ନ ପଚାରନ୍ତି, ସବୁବେଳେ ତାଙ୍କର ଜ୍ଞାନ ବିଷୟରେ ଆଲୋଚନା ହୁଏ। କିନ୍ତୁ ପ୍ରଜାମାନେ ଭୟ କରି ରହିଥାନ୍ତି, କାରଣ ରାଜା ଥିଲେ ରାଗି। ଯଦି କୌଣସି କଥାର ଭୁଲ ହେଇଯାଏ କିମ୍ବା ଏପଟ ସେପଟ ହେଇଯାଏ ତାହେଲେ ମୃତ୍ୟୁଦଣ୍ଡ ତ ସୁନିଶ୍ଚିତ। ତେଣୁ ପ୍ରଜାମାନେ ଭୟରେ ରହିଥାନ୍ତି। କିନ୍ତୁ ରାଜାଙ୍କର ଏ ଖରାପ ଅଭ୍ୟାସ ସବୁବେଳେ ଚାଲିଥାଏ, ସବୁବେଳେ ପ୍ରଶ୍ନ ପଚାରନ୍ତି। ତେଣୁ ଲୋକମାନେ ବୁଝି ବିଚାରି ଉତ୍ତର କୁହନ୍ତି। ଦିନେ ରାଜସଭାକୁ ଜଣେ ଜ୍ୟୋତିଷ ଆସିଲେ। ସେ କିନ୍ତୁ ଅଧା ପାଠୁଆ, ମାନେ ତାଙ୍କୁ ଜ୍ୟୋତିଷ ବିଷୟ ଜ୍ଞାନ ଅଛି କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ରାଜାଙ୍କ ପାଖରେ ଖବର ପହଞ୍ଚିଲା, ଜ୍ୟୋତିଷ ଜଣେ ଆସିଛନ୍ତି ରାଜ୍ୟସଭାକୁ। ରାଜା ଆସିଲେ, ସମସ୍ତେ ବସିଛନ୍ତି। ରାଜା ପ୍ରଶ୍ନ ପଚାରିଲେ, ହାତରେ କିନ୍ତୁ ଗୋଟିଏ ମଲ୍ଲି ଫୁଲ ଧରିଥାନ୍ତି। ରାଜା ପ୍ରଶ୍ନ ପଚାରିଲେ ଯେ ଜ୍ୟୋତିଷ ଗଣନା କରିକି ମୋତେ କୁହ ମୋ ହାତରେ କ'ଣ ଅଛି। ବହୁତ ଲୋକ ଗଦା ହେଇଥାନ୍ତି, ଜ୍ୟୋତିଷ ଆସିଛନ୍ତି, କ'ଣ କହିବେ? ରାଜା ତାଙ୍କୁ ପରୀକ୍ଷା କରୁଛନ୍ତି। ଏପଟରେ ଭୟ ଥାଏ, ଯଦି ମୁଁ ମିଛରେ ଭୁଲରେ କ'ଣ କହିଦେବି ରାଜା ମୋତେ ଶାସ୍ତି ଦେବେ। ତେଣୁ ଜ୍ୟୋତିଷ ପ୍ରାଣ ବିକଳରେ ଭଗବାନଙ୍କୁ ଡାକିଲା, ପ୍ରଭୁ ମୁଁ ଯଦି ଆଜି ନ କହିପାରିବି ତାହେଲେ ରାଜାଙ୍କ ହାତରେ ନିଶ୍ଚିତ ଭାବରେ ଶାସ୍ତି ପାଇବି। ତେଣୁ ସିଏ ପ୍ରାଣ ବିକଳରେ ଆତୁର ହେଇକି ଠାକୁରଙ୍କୁ ଡାକିଲା। ତାପରେ ଗଣନା କଲା। ଗଣନା ଶେଷରେ ସେ ତାର ସମାଧାନର ବାଟ ପାଇଲାନି, କିନ୍ତୁ ରାଜାଙ୍କ ହାତରେ କ'ଣ ଅଛି ସେ ଜାଣିପାରିଲାନି। ସେଠୁ ମନେ ମନେ ଭାବିଲା, କହିଲା ମୁଁ ଅଧା ପାଠ ପଢ଼ିକି ଜ୍ୟୋତିଷ ବୋଲିକି ପରିଚୟ ଦେଇକି ଯେଉଁ ଆସିଲି ସେଇଟା ମୋର ଭୁଲ। ମନେ ମନେ ବହୁତ କାନ୍ଦିଲା, ଠାକୁରଙ୍କୁ ଡାକିଲା, କହିଲା ମୁଁ ବଡ଼ ଭୁଲ କରିଦେଇଛି ଆଜି ରାଜସଭାକୁ ଆସିକି ରାଜା ମୋତେ ପ୍ରଶ୍ନ ପଚାରୁଛନ୍ତି, ଯଦି ନ କହିପାରିବି ଶାସ୍ତି ପାଇବି। ଏଇ ଭୟ ମନରେ ରଖିକି ସେ ବହୁତ ବ୍ୟସ୍ତ ହୋଇପଡ଼ିଲା, କ'ଣ କରିବ ଜାଣିପାରିଲାନି। ତାପରେ ବଡ଼ ପାଟିରେ କହିଲା ଯେ ମୁଁ ଆଜି ରାଜାଙ୍କ ହାତରେ ମଲି। ତାମାନେ ରାଜାଙ୍କ ହାତରେ ପ୍ରକୃତରେ ମଲ୍ଲି ଫୁଲ ଥିଲା। ତେଣୁ ରାଜା ଯେତେବେଳେ ଶୁଣିଲେ ଜ୍ୟୋତିଷ କହିଦେଲା ଯେ ରାଜାଙ୍କ ହାତରେ ମଲ୍ଲି, ତେଣୁ ରାଜା ଖୁସି ହେଇଗଲେ। ଧନ ରତ୍ନ ଯାହା ଦେବାର କଥା ସୁନା ମୋହର ସବୁ ଜ୍ୟୋତିଷକୁ ଦିଆଗଲା, ତାଙ୍କୁ ସସମ୍ମାନେ ବିଦା କରାଗଲା। ସେଇଠୁ କାନ ନାକ ମୋଡ଼ି ହେଇ ଜ୍ୟୋତିଷ କହିଲା, ମୁଁ ଯେ ପର୍ଯ୍ୟନ୍ତ ମୋର ଜ୍ୟୋତିଷ ବିଦ୍ୟା ଭଲ ଭାବରେ ନ ଜାଣିବି ସେ ପର୍ଯ୍ୟନ୍ତ ମୁଁ ଆଉ କୌଣସି ଜାଗାକୁ ଯିବିନି। ତେଣୁ ଅତି ଭୟରେ ସେ ଚାଲିଗଲା ତା ଗାଁକୁ। ତେଣୁ ଦର୍ଶକ ବନ୍ଧୁ, ଏମିତି ବି ସମୟ ଥାଏ ଯେ କି ମଣିଷ ଯେତେବେଳେ ଏମିତି ବିପଦରେ ପଡ଼ିଥାଏ, ସେ କ'ଣ କହିବ ଠିକ୍ ଜାଣିପାରିନଥାଏ। ତା ମନରେ ଗୋଟେ ପ୍ରେରଣା ଆସେ, ଯେଉଁ ପ୍ରେରଣା କି ତାକୁ ବଞ୍ଚେଇଥାଏ। ଆଉ ସେଇ ପ୍ରେରଣା ଆସିଥିଲା ସେଇ ଜ୍ୟୋତିଷ ମନରେ, ଯାହାକି ସେ ଯେଉଁଟା ନିଜକୁ ମରିବାକୁ ଭାବୁଥିଲା, କହୁଥିଲା ଯେ ରାଜାଙ୍କ ହାତରେ ମଲି, କିନ୍ତୁ ପ୍ରକୃତରେ ରାଜାଙ୍କ ହାତରେ ମଲି ନଥିଲା, ରକ୍ଷା ପାଇଗଲା। ତେଣୁ ବନ୍ଧୁ, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ନେଇକି ଈଶ୍ୱରଙ୍କୁ ଧରିବା, ମନ ଭିତରେ କୌଣସି ଗ୍ଲାନି ରଖିବାନି, ନା କୌଣସି ଲୋଭ ମୋହ ମାୟା କିଛି ମନ ଭିତରେ ରଖିବାନି, ନା ଈଶ୍ୱରଙ୍କ ପାଖରୁ ସବୁବେଳେ ପାଇବାକୁ ଆଶା କରିବାନି। ଆମେ ସବୁବେଳେ ନିର୍ଲୋଭ ମନରେ ଡାକିବା, ଆମ ମନ ଭିତରେ ଲୋଭ ରଖିବାନି। ତେଣୁ ଈଶ୍ୱର ନିଶ୍ଚିତ ଭାବରେ ଶୁଣିବେ ଆଉ ନିଶ୍ଚିତ ଭାବରେ ରକ୍ଷା କରିବେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏତିକି ଶିଖିଲେ ଯେ ପ୍ରକୃତରେ ମଣିଷ ଯେତେବେଳେ ବିପଦରେ ପଡ଼ିଥାଏ ନା, ଯେତେବେଳେ ତା'ର ସମୟ ମୃତ୍ୟୁ ନିକଟ ହେଇ ଆସୁଥାଏ, ସେ ସେତେବେଳେ ପ୍ରାଣ ବିକଳରେ ଠାକୁରଙ୍କୁ ଡାକୁଥାଏ। ଆଉ ଯେଉଁ ଡାକ ଭଗବାନଙ୍କ ପାଖରେ ପହଞ୍ଚେ ଆଉ ସେ ତାକୁ ରକ୍ଷା କରନ୍ତି। ତେଣୁ ମଣିଷ ମନରେ ଗର୍ବ, ଅହଙ୍କାର, ଘୃଣା ଏସବୁ ରଖିବା ଆଦୌ ଉଚିତ ନୁହେଁ। ଏଇଟା ନିମ୍ନଗାମୀ କରାଏ, ଖରାପ ବାଟକୁ ଟାଣି ନିଏ, ଯାହାଫଳରେ ତାର ଭୋଗା ଭୋଗ ତିଆରି ହେଇଯାଏ। ରହୁଛି ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି କାଲି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।